ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖ 22 ପାହାଚ ନିକଟରୁ ଯେଉଁଠାରୁ 22 ପାହାଚ ଆରମ୍ଭ, 22 ପାହାଚ ଆରମ୍ଭରୁ ମହାପ୍ରଭୁଙ୍କର ଯେଉଁ ଗୁମୁଟର ଦ୍ୱାର ଅଛି, ଦ୍ୱାର ଦେଶକୁ ରୂପାରେ ଆଚ୍ଛାଦିତ କରାଯାଉଛି। ତା ସହିତ ମହାପ୍ରଭୁ ପତିତ ପାବନଙ୍କ ମନ୍ଦିର, ସୁଆସାରୀ ମନ୍ଦିର ଉପରେ ଥିବା ଚକ୍ର, ମନ୍ଦିରର ଦ୍ୱାର ଆଉ ମନ୍ଦିରରେ ଲାଗିଥିବା ଷ୍ଟିଲ୍ କବାଟ, ପ୍ରଶାସକଙ୍କର ଇଚ୍ଛାଶକ୍ତି, ଭକ୍ତଙ୍କର ଅନୁଦାନ, ବହୁତ ଭଲ ଭାବରେ ରୂପାର କାମ କରାଯାଉଛି। ବର୍ତ୍ତମାନ 4-5 ଦିନ ଭିତରେ ଏତିକି କାମ ମହାପ୍ରଭୁଙ୍କର ହେଇଛି। ସେମାନେ କହୁଛନ୍ତି ଆଜି ରାତି ସୁଦ୍ଧା ପ୍ରାୟତଃ କାମ, ଗୁମୁଟର କାମ ପ୍ରାୟତଃ ସାରିଦେବେ। ପତିତ ପାବନଙ୍କ କାମ ଟିକେ ସମୟ ସାପେକ୍ଷ ହେବା ଦ୍ୱାରା କହୁଛନ୍ତି ନୂତନ ବର୍ଷ ପରେ କରିବେ, ନହେଲେ ସାମୂହିକ କାମ ଆଗ ଫାଷ୍ଟ ଆରମ୍ଭ ହେବ। ବର୍ତ୍ତମାନ ଫେଜ୍ରେ ଆମେ ଦେଖୁଛୁ ଏକ ପଦ୍ମ ପାଖୁଡ଼ା ହେଇଛି ମଝି ଭାଗରେ, ଆପଣଙ୍କର ଏଣ୍ଟ୍ରି ପଏଣ୍ଟର ବାମ ଭାଗରେ ହେଇଛି ଶଙ୍ଖ ଚକ୍ର ଅଛି, ଡାହାଣ ଭାଗରେ ଗଦା ଆଉ ପଦ୍ମ ଅଛି। ସୁନ୍ଦର କାମ ହେଉଛି। ପ୍ରଶାସନର ଇଚ୍ଛାଶକ୍ତି, ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି, ଯେତେ ମନ୍ଦିର ସୁଚରିତ, ଯେତେ କାମ ହେବ, ଯେତେ ସୁନ୍ଦର ଆଚ୍ଛାଦିତ ହେବ, ଭକ୍ତ ଯେତେ ଭଲ ଅନୁଭୂତି ନେଇକି ଯିବେ। କିନ୍ତୁ ତା ସହିତ ଆମେ ବି ଚିନ୍ତା କରିବୁ ରକ୍ଷଣାବେକ୍ଷଣ ଟିକେ ଭଲ ହେଲା ଆଉ ଟିକେ ଭଲ ହେବ। ଦେଖନ୍ତୁ, ଦ୍ୱାର ଲାଗିଛି, ଦ୍ୱାର ବର୍ଷକୁ ଥରିଏ ସଫା ହେଉଛି, ବାକି ସମୟ କଳା ପଡ଼ିଯାଉଛି। ଯଦି ଟିକେ ରକ୍ଷଣାବେକ୍ଷଣ ହେଇପାରିବ ତାହେଲେ ଆହୁରି ସୁନ୍ଦର ଦେଖାଯିବ, ଭକ୍ତ ଭଲ ଅନୁଭୂତି ନେଇ ମନ୍ଦିର। ନାଇଁ, ପ୍ରାୟତଃ ସବୁ ଦ୍ୱାର ଅବସ୍ଥା ଟିକେ ଭଲ ଅଛି କଣ୍ଡିସନ, କିନ୍ତୁ ଶ୍ରୀମନ୍ଦିରର କବାଟ ଯେହେତୁ ବର୍ଷା ପାଣି ମାଡ଼ ଖାଉଛି, ଖରା ବି ଖାଉଛି, ସେଇପାଇଁ ଇଏ ଟିକେ କାମ ଟିକେ ଯଦି ଅତି ସୁନ୍ଦର ହେଇପାରିବ, ତା ରକ୍ଷଣାବେକ୍ଷଣ ହେଇପାରିବ, ତାହେଲେ ଆଉ ଯେଉଁ ରୂପାର ଯେଉଁ ସୌନ୍ଦର୍ଯ୍ୟକରଣଟା ଆରେ ଭଲ ଦେଖାଯାଇପାରିବ। ଶୁଣନ୍ତୁ, ଦେଖା ନ ଯିବା ନ ଦେଖା ନ ଯିବା ସେଟା କାମ ହେଇସାରିଲା ପରେ ଆମେ ଦେଖିବା। କିନ୍ତୁ ଆପଣ କହିଲେ କଟକ ଆଉ ଦିଲ୍ଲୀ କି ବମ୍ବେ, ଆମେ କାରିଗରକୁ ସମାନ ସମାନ ଦୃଷ୍ଟିରେ ଦେଖିବା। ଭାରତବର୍ଷର କାରିଗର, ଓଡ଼ିଶାର କାରିଗର, ଆମ କାରିଗର, ଆମ ଉତ୍କଳ କାରିଗରକୁ ବି ଫାଷ୍ଟ ପ୍ରାଧାନ୍ୟ ଦେବା କଥା। କିନ୍ତୁ ଗୋଟେ କଥା, କଟକ ହେଲା ତାରକସିର ସହର, ଇଏ ହେଲା ତାରକସି କାମ ନୁହେଁ। ଆମେ ଯେତେ ଦୂର ଆମ ଅଭିଜ୍ଞତାରେ ଆମେ କହୁଛୁ, ଇଏ ହେଲା ପ୍ଲେଟିଂ କାମ, ବୁଝିପାରିଲେ? ଏଇ କାମ ଉପରେ ଯେଉଁମାନେ ଅଛନ୍ତି, ଏଇ କାମକୁ ତଦାରଖ କରୁଛନ୍ତି, ଯିଏ କାରିଗରକୁ ଚୟନ କରିଛନ୍ତି, ଶୁଣନ୍ତୁ, କରିପାରିବେ କି ନ କରିପାରିବେ ସେଟା ଆମେ କହିପାରିବାନି। ଯେଉଁ କମିଟିକୁ ଦାୟିତ୍ୱ ନେଇଛି, ଯିଏ ଚୟନ କରୁଛି, କାରିଗରକୁ ଯିଏ ଚୟନ କରିଛି, ସିଏ ଭଲ ଭାବରେ କହିପାରିବେ ଯେ ତାଙ୍କୁ କାହିଁ କାମ ନ ଦିଆଗଲା, ଯେ ବାହାର କାରିଗରଙ୍କୁ କାହିଁ କାମ ଦିଆଗଲା। କିନ୍ତୁ ଆମେ ଚାହିଁବା ଯେ ଆମ ଉତ୍କଳର କାରିଗରକୁ ଦେଲେ ଉତ୍କଳ ଭାସ୍କର୍ଯ୍ୟ, ଉତ୍କଳ କଳା, ଉତ୍କଳ ସଂସ୍କୃତି ଏ କାମରେ ବେଶୀ ଝଲସିବ। କାରଣ ଯାହା ହେଲେ ଆମେ ଶୁଣନ୍ତୁ, କଳାର ସହର ଓଡ଼ିଶା, ଆଉ ଯେତେ ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି, ଓଡ଼ିଶା ଶିଳ୍ପୀଙ୍କଠୁ ଶିଳ୍ପୀ ନାହାନ୍ତି। ଆମେ ଚାହିଁବା ଯେ ଓଡ଼ିଶା ଶିଳ୍ପୀକୁ ପ୍ରଧାନ ପ୍ରାଧାନ୍ୟ ଦେଲେ ଏ କାମଟି ଭଲ ହେବ। ଜୟ ଜଗନ୍ନାଥ।